ଭାରତ ମ୍ୟାଚ୍ ଦେଖିବାକୁ ରାଉରକେଲାରେ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଷ୍ଟାଡିୟମକୁ ପ୍ରବେଶ କରିଛନ୍ତି ଦର୍ଶକ। କିଏ ଚକ୍ ଦେ ଇଣ୍ଡିଆ ଲେଖି ତ୍ରିରଙ୍ଗା ଉଡ଼ାଉଛନ୍ତି ତ କିଏ ମୁହଁରେ ଷ୍ଟିକର ଲଗାଇ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଛନ୍ତି। ଏନେଇ ଫ୍ୟାନ୍ସମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ବଣି ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଆଜି ଯେହେତୁ ପ୍ରଥମ ମ୍ୟାଚ୍ ଖେଳିବା ପାଇଁ ଏବେ ଭରପୁର ଭିଡ଼ ଲାଗିଛି। ଦର୍ଶକ ସଂଖ୍ୟା ସମସ୍ତେ ତିରଙ୍ଗାର ଲଗେଇ ସମସ୍ତେ ଆସିଛନ୍ତି ଏବଂ ଉତ୍ସାହ ଦେଖିବାକୁ ମିଳୁଛି। କିଛି ଜଣ ଅଛନ୍ତି, ସେମାନେ ଦେଖନ୍ତୁ, ସମସ୍ତ କିଏ ମୁଣ୍ଡରେ, କିଏ ଗାଲରେ ସମସ୍ତେ ତିରଙ୍ଗା ଲଗେଇଛନ୍ତି। ଆପଣ ଆଜି ଖେଳିବା ଦେଖିବା ପାଇଁ କେମିତି ଉତ୍ସାହ ଲାଗୁଛି?
ବହୁତ ଏକ୍ସାଇଟେଡ୍ ଲାଗୁଛି।
କ'ଣ ଆପଣ କେମିତି ଭାବୁଛନ୍ତି, କାହାକୁ ଜିତେଇବା ପାଇଁ ଆପଣ ଚାହୁଁଛନ୍ତି?
ଆମେ ତ ସାର୍ ଇଣ୍ଡିଆ ଜିତିବା ପାଇଁ ହିଁ ଆସିଛୁ, ଇଣ୍ଡିଆ ହିଁ ଜିତେଇବୁ।
ଇଣ୍ଡିଆ ଟିମ୍କୁ ଆପଣ କ'ଣ ଉତ୍ସାହ ଦେବେ?
ଆଜ୍ଞା?
ଇଣ୍ଡିଆ ଟିମ୍କୁ ଆପଣ କ'ଣ ଉତ୍ସାହ ଦେବେ, କେମିତି?
I proud of my India.
ଦେଖୁଥିଲେ, ସିଏ ବି ଆଉ ଜଣେ ଅଛନ୍ତି, ତାଙ୍କୁ ବି ପଚାରିବା। ମଉସା, ଆପଣ ଆସିଛନ୍ତି ଗୋଟେ ଖେଳ ଦେଖିବା ପାଇଁ, କେମିତି କ'ଣ ଆଜି ପ୍ରଥମ?
ଆଜି ପ୍ରଥମ ଆମର ଇଣ୍ଡିଆ ଜିତିବା ଦରକାର, ଜିତିବ ବୋଲି ଆମେ ପୁରା ଆଶା ରଖିଛୁ, ବୁଝିଲେ ଆଜ୍ଞା? ନିଶ୍ଚିତ ଭାବରେ ଜିତିବ।
ନିହାତି ଭାବରେ ରାଉରକେଲାରେ ପ୍ରଥମ ଥର ଦେଖି ଆସିଛନ୍ତି। ଆଉ ଅଛନ୍ତି ସମସ୍ତେ, ଏଇଠି ପଚାରିବା। ଆଚ୍ଛା, ଆପଣମାନେ ଆସି ଦେଖିବା କ'ଣ ଉତ୍ସାହ ନେଇକି ଆସିଛନ୍ତି ଆଜି?
ଆମେ ଚାହୁଁ ଇଣ୍ଡିଆ ଏ ବିଶ୍ୱକପ୍ ଜିତୁ। ଆମେ ଇଣ୍ଡିଆକୁ ସପୋର୍ଟ କରିବା ପାଇଁ ଆସିଛୁ। ରାଉରକେଲା ପାଇଁ ସ୍ପେଶାଲି କହିବି, ପ୍ରଥମ ଥର ବିଶ୍ୱକପ୍ ଆୟୋଜନ ହେଉଛି, ତେଣୁ ଆମ ଅର୍ଗାନାଇଜେସନକୁ ବହୁତ ଧନ୍ୟବାଦ ଦେବି ଏବଂ ଇଣ୍ଡିଆକୁ ଚିୟର କରିବା ପାଇଁ ଆସିଛୁ। Team India!
Hockey ଆମର, କପ୍ ଆମର, ଏଇ ମଧ୍ୟ ସମସ୍ତେ ଗୋଟେ ଚାଲିଛି। ସମସ୍ତେ ଚାକ୍ ଦେ ଇଣ୍ଡିଆ ନାରା ବି ମଧ୍ୟ ଚଲେଇଛନ୍ତି, କିଏ ଫ୍ଲାଗ ଧରିକିନା ଚଲେଇଛନ୍ତି। ସେଇଭଳିଆ ଦେଖୁଛନ୍ତି ସମସ୍ତେ ତାର କିଏ ଚାକ୍ ଦେ ଇଣ୍ଡିଆ ଲେଖି ମଧ୍ୟ ତାଙ୍କର ଚଲେଇଛନ୍ତି, ସେଇଭଳି ବି ମଧ୍ୟ ଚାଲିଛି। ସମସ୍ତଙ୍କ ମୁଣ୍ଡରେ ସମସ୍ତେ ରହିଛନ୍ତି, ସମସ୍ତଙ୍କର ଗୋଟେ ଉତ୍ସାହ ରହିଛି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାର। ଆପଣମାନେ ଆସିଛନ୍ତି ଖେଳ, କେମିତି ପ୍ରଥମ ଥର ଖେଳ ଦେଖୁଛନ୍ତି କି ପୂର୍ବରୁ ହକି ଦେଖିଥିଲେ?
नहीं, पहले हॉकी मैं भुवनेश्वर में देखा था, काफ़ी अच्छा लगा था। लेकिन राउरकेला में मैं मोदी जी को धन्यवाद देता हूँ, यहाँ के चीफ मिनिस्टर को धन्यवाद देता हूँ और यहाँ के एडमिनिस्ट्रेशन को भी बहुत धन्यवाद देता हूँ कि यहाँ पे काफ़ी अच्छे तरीके से करवा रहे हैं और काफ़ी मज़ा आ रहा है।
आप कुछ बोलना चाहते हैं, बोलिए।
सर, मैं पहले यहाँ के लोकल एडमिनिस्ट्रेशन, हमारे उड़ीसा गवर्नमेंट, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଧନ୍ୟବାଦ କହିବା ଚାହୁଁଛନ୍ତି। ଆମ ଇଣ୍ଡିଆ କଣ୍ଟ୍ରିରେ କ'ଣ ଆଗରୁ ଥିଲା, ଖାଲି କ୍ରିକେଟ ଗୋଟେ ଖେଳ ଟାଇମ୍ ଦିଆ ଗୁରୁତ୍ୱ ଦିଆଯାଉଥିଲା। ଆମେ ହକିରେ କେହି ବିଷୟ ଜାଣୁନେ। ଆଉ ହକିର ଯେଉଁ ମୂଳ ଯେଉଁ ଅଛି, ଆମେ ସେ ଆମର ଓଡ଼ିଆଟା ଟିକେ ଭଲ ନାହିଁ ସେଠି। जो the hockey, the foundation, the district is Sundargarh और इस सुंदरगढ़ के डिस्ट्रिक्ट ने नवीन बाबूजी ने जो किया है उसके लिए और प्रमोट किया। अब इससे आने वाली जो युवा पीढ़ी है, उन्हें ये आप देख सकते हैं, ये जोश देख सकते हैं, ये उनसे एक मैसेज जाएगा क्योंकि अदर देन क्रिकेट छोड़ के अलग अदर देन स्पोर्ट्स हॉकी में भी एक बहुत बड़ा स्कोप है और एक इंटरनेशनल कंडीशन है और ये डेफिनेटली बहुत बड़ा अचीवमेंट हमारे देश के लिए। और हमें ये गर्व की बात है कि मैं इस इतिहास को देखने जा रहा हूँ अपने खुद से।
ଆସିଛୁ ଖେଳ ଦେଖିବା ପାଇଁ, ଇଣ୍ଡିଆ ଜିତିବ, ଚିୟର କରିବା ପାଇଁ ଆସିଛୁ। ଇଣ୍ଡିଆ ଜିତେଗା ଭାଇ, ଜିତେଗା!
इंडिया जीतेगा!
ଜିତେଗା ଭାଇ, ଜିତେଗା!
इंडिया जीतेगा! ସମସ୍ତେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ। ସମସ୍ତେ ଏଇଠି ରଙ୍ଗ ମଧ୍ୟ ମାରୁଛନ୍ତି। ସମସ୍ତଙ୍କ ଗୋଟେ ମନରେ ଉତ୍ସାହ ରହିଛି, ସମସ୍ତେ ରହିଛନ୍ତି, ଇଣ୍ଡିଆ ପ୍ରତି ସପୋର୍ଟ ରହିଛି। ରାଉରକେଲାରୁ ରାକେଶଙ୍କ ସହିତ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।